ବିଜୁ ପଟ୍ଟନାୟକ ଗୋଟେ ପ୍ରବାଦ ପୁରୁଷ ଥିଲେ। କିନ୍ତୁ ବହୁତ ଲୋକଙ୍କୁ ପଜିଟିଭ ଜିନିଷଟା ଟିକେ ପସନ୍ଦ ନାଇଁ ଲାଗେ। ସେମାନେ ଭାବି ନେଇଛନ୍ ଯେ ନେଗେଟିଭ କରିକିରି ସବୁବେଳେ ଆମେ ଲୋକଙ୍କର ଲୋଚନକେ ଆସମୁ। କିନ୍ତୁ ମୁଇଁ ତାଙ୍କୁ କହିଦେବାକେ ଚାହୁଁଛେ, ଧର୍ମର ଜୟ ହେସି, ପାପର କ୍ଷୟ ହେସି। ଆଜି ବୟସ ଅଛେ, ଦେଖିଥିବେ ଯେନ୍ମାନେ ବି ନେଗେଟିଭ ଯାଇଛନ୍ ସମାଜରେ, ସେମାନେ ନେଗେଟିଭ ଭୋଗ କରିଛନ୍ ତାଙ୍କର ଲାଷ୍ଟ ଟାଇମରେ। ଏବେ ଜଣା ନାଇଁ ପଡ଼େ, ଏବେ ଭାବୁଥିବେ ଯେ ନେଗେଟିଭ କରିକିରି ଆମେ ବହୁତ ପପୁଲାର ହେଇଯିମୁ, କିନ୍ତୁ କେବେ ଲୁଚି ରହେ ନାହିଁ। ଡ୍ରାମା ହେବା, ଯାହାକେ ଲାଗବା ମିଛ କହୁଛେ କି ଟିକେ କିଛି ସମୟ ଲାଗି ବହୁତ ଭଲ ଲାଗବା, ବାରେ ମୁଁ କେନ୍ତା କରିଦେଲି ବୋଲି। କିନ୍ତୁ ଯେତେବେଳେ ଭଗବାନର ମାର୍କଟା ପଡ଼ବା, ସମୟର ମାର୍କଟା ପଡ଼ବା, ମନେ ପଡୁଥିବା ହସ୍ପିଟାଲ ରହିକିରି କାଣା କରିଥିଲି ମୁଇଁ ବୋଲି। ତେଣୁ ମୋର ଗୋଟେ କଥା ସମସ୍ତଙ୍କୁ ଅନୁରୋଧ, ଇ ନେଗେଟିଭ ଥିଙ୍କିଂ ଛାଡ଼ୁନ୍, ଝାରସୁଗୁଡ଼ା ଡେଭଲପମେଣ୍ଟ ଲାଗି ଆସୁନ୍।